गांव में आकर गांव का माहौल?
माहौल बहुत अच्छा।
और कब आओगे उड़ीसा? पता नहीं।
देखते हैं नेक्स्ट ईयर।
नेक्स्ट ईयर आएंगे। ତୁ କୋଉଠି ସାଙ୍ଗେ ପଳେଇବୁ ହେଲା କି? ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଆକ୍ଚୁଆଲି ଟାଇମ୍ ଆସି ପୁରା 10ଟା ବାଜିଗଲାଣି, ଖିଆପିଆ ବି ସରିଲାଣି। ମୁଁ ତ ଦହିବରା ପେଟଟେ ଖାଇଦେଇଛି। କାଲି ମାନେ ଓଷା ଥିଲା ଯେହେତୁ, ଆଉ ଗାଧୋଇ ପାଧେଇ କାମ ସବୁ ଫିନିଶ୍, ଦିଶାନ ଛୁଆନି ବି ଖାଇବା ସରିଲାଣି। ଆଉ ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ୍ ଦିନ, ଯେହେତୁ ଆମ ଘରକୁ ଆଜି ବହୁତ ସ୍ପେଶାଲ୍ କୁଣିଆ ଆସିବେ। ତ କୁଣିଆ ତ ଆସିଲେ ସମସ୍ତଙ୍କ ଘରକୁ ନିହାତି ସ୍ପେଶାଲି ହୁଏ। ତ କିଏ କ'ଣ ଆସିବେ ମୁଁ ଏବେ କହିବିନି, ସେମାନେ ଆସିଲା ପରେ ହିଁ ଆପଣମାନଙ୍କୁ ଜଣେଇବି, ତାଙ୍କ ସହିତ ଦେଖା କରିବି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ବି ଦେଖୁଛି ଆଉ ଆପଣମାନେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଭେଟିବେ। ତ ଚାଲନ୍ତୁ, କେମିତି କ'ଣ ଘରେ ପ୍ରିପାରେସନ୍ ଅଛି। ଯେହେତୁ କୁଣିଆ ଆସିବେ, ତାଙ୍କ ପାଇଁ ତ ଲଞ୍ଚଟା ନିହାତି ହେବ, ଯେହେତୁ ସେ ଲଞ୍ଚ ଟାଇମ୍ରେ ଆସିବେ। ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି ଆପଣମାନେ ଦେଖନ୍ତୁ। ଆଜି ଆମର ଚୁଲିରେ ରୋଷେଇ ହେବ କି ନାହିଁ ଜାଣିନି, କିନ୍ତୁ ବଡ଼ ବୋଉ କ'ଣ ଭାତ ବସେଇବ ବୋଲି କହିଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି। ଆଉ ଜମା ବି ସ୍କିପ୍ କରନ୍ତୁନି। ଯଦି ନୂଆ ଅଛନ୍ତି, ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଦେଖିବା କ'ଣ କେମିତି ପ୍ରିପାରେସନ୍ ଘରେ ହେଉଛି ଆଉ ମୁଁ କ'ଣ ହେଲ୍ପ କରିପାରିବି ତାଙ୍କୁ। କ'ଣ ହେବ ଜାଣିନି, ବଡ଼ବାପା କ'ଣ ଆଣିଛନ୍ତି ସେଇ ଅନୁଯାୟୀ ବନା ହେବ। ଯଦି ହେବ ନୂଆ ରେସିପି, ଯଦି ଭାଉଜ କ'ଣ ବନେଇଲେ, ତାହେଲେ ମୁଁ ଆପଣମାନଙ୍କୁ ସିଓର ଦେବି। ତ ସ୍କିପ୍ ନ କରି ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ଦେଖନ୍ତୁ, ଏଠି ଏବେ ଆମର ଚୁଲିରେ ଭାତ ବସିଛି, ଆଉ କ'ଣ କ'ଣ ଆଗକୁ କାମ ହେଉଛି, ତ ଚାଲନ୍ତୁ ଦେଖିବା ଆଉ ଡେରି ନ କରିକିନା। ବର୍ତ୍ତମାନ ଆମର ଆଜି ଡାଲି ବଘରା ଚାଲିଛି। ଆଜ୍ଞା।
ମୁଁ କହିଲି ଲୁଗା ନେଲା, ବ୍ଲାଉଜ ନେଲା, ଆଉ ଶୁଖେଇବ ଶାଢ଼ୀ ସେ ପିନ୍ଧିବ।
ତାର ଗୋଟେ ପ୍ୟାର ହେଇଯିବ ଆଉ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଆଇଟମ୍ ଭାଉଜ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆଉ ଗୋଟେ ରେସିପି ଆପଣମାନଙ୍କୁ ଦିଆହେବ। ପନିର ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ତ ସାହି ପନିର ରେସିପି ଆପଣମାନଙ୍କୁ ଆଜି ଦେବି। ମୁଁ ତ କେବଳ ଶୁଣିଛି, କେବେ ବନେଇନି, କିନ୍ତୁ ଆଜି ମୁଁ ପ୍ରୋସେସଟା ଭାଉଜ ବନେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଛୁଙ୍କ ହେଇଗଲା, ମୁଁ ଆପଣଙ୍କ ପରେ କଥା। ତ ମୋତେ ଏବେ ଏଠି ପନିର କାଟିବା କାମଟା ଦିଆହେଇଛି, ତ ମୁଁ ଏବେ ଏଠି ପନିର କାଟୁଛି ଆଉ ଦିଶାନି ଛୁଆନି ଜଗେଇକି ବସିଛନ୍ତି ଖାଇବେ ବୋଲି ପନିର। ତ ଚାଲନ୍ତୁ, ମୋ କାମ ମୁଁ କରିନି, ଦେଖିବା ଭାଉଜ ତାପରେ କ'ଣ କ'ଣ ହେଲା। ତ ଭାଉଜ, ତ ଆମେ ଏଥିରେ କ'ଣ ପକାଉଛନ୍ତି? ଏରା ଭାଉଜ କ'ଣ?
ଆଳୁ ମଟର।
ଆଳୁ ଆଉ ମଟର। ତ ଗ୍ରୀନ୍ ମଟର ତ ଏବେ ଆଭେଲେବଲ୍ ହେଇନି, କିନ୍ତୁ ଯେଉଁ ଫ୍ରୋଜେନ୍ ମଟର ଆସେ ତ ସେଇଗୁଡ଼ା ଆସିଛି। ଆଉ ମସଲାଟା ବେଶୀ କଷା ହେବନି, ଯେହେତୁ ଆମର ଭାଉଜ କହିଲେ ସିଝା ହେଇଯାଇଥିଲା, ତ କମ୍ ସିଝା ହେବ, ସରି କମ୍ କଷା ହେବ। ତ ସେଥିପାଇଁ ଏଥିରେ ଗ୍ରୀନ୍ ମଟର ଆଉ ଆଳୁକୁ ଦିଆହେଇଯାଉଛି, ଛୋଟ ଛୋଟ କଟା ହେଇଛି। ମାନେ ଆପଣମାନେ ଚାହିଁଲେ ବି ଖାଲି ପନିର କରିପାରିବେ, କିନ୍ତୁ ଯେହେତୁ ଆମର ଓଡ଼ିଆ ଘରେ ଗୋଟେ ଆଳୁ ପଡ଼ିଯାଏ ସବୁ ତରକାରୀରେ, ସେଥିପାଇଁ ଆମର ଆଳୁ ଏମିତି ଛୋଟ ଛୋଟ କରିକି ପକା ହେଇଯାଇଛି, କାରଣ ମସଲାଟା ହେଇ ଆସିଲା ବେଳକୁ ପୁରା ସିଝି ଯାଇଥିବ। ତ ଚାଲନ୍ତୁ ଦେଖିବା ଭାଉଜ ଆଉ କ'ଣ କ'ଣ ପକାଉଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ରେସିପିଟାକୁ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଯେହେତୁ ମସଲାଟା ସିଝି ଯାଇଛି, ଆମର କମ୍ ମସଲାଟା କଷା ହେବ, ସେଥିରେ ଏବେ ଆମେ ପନିର ମସଲା ବି ଦିଆହେଇଗଲା। ତାପରେ ପନିର ଆଡ଼୍ ହେବ। ତ ଏବେ ପନିରଟାକୁ ଆଡ଼୍ କରିଦେବା ଆଉ ଚାରୁମଗଜ ଆଉ କାଜୁ ବଟା ବି ଆଡ଼୍ ହେଇଯିବ। ତାକୁ ବାସ୍ କଷେଇ ଦେଇକି ପାଣି ଦେଇଦେବା। ତାପରେ ପନିର ତରକାରୀ ରେଡ଼ି ପୁରା ଖାଇବା ପାଇଁ, ସାହି ପନିର। ମୁଁ ତ ଖାଇଛି, ବନେଇ ନଥିଲି, ଆଜି ବନେଇଲି। ବହୁତ ସହଜ, ଆପଣମାନେ ବି ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ବନେଇଲା ପରେ କେମିତି ଲାଗିଲା। ତ ଫାଇନାଲି ଆପଣମାନେ ଦେଖିଲେ ତ ଆମର ପନିର ଏବେ ସରିଯାଇଛି। ତାର ମାନେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ପନିରଟା ଏବେ ଫିନିଶ୍।
ଆଉ ଏଠି ମୁଁ ଓଉ ଖଟା କରିବି। ସବୁ ସଜାଡ଼ିକିନା ଦେଇ ଦେଇଛନ୍ତି ମୋତେ ମସଲା। ବୋଉ ଓଉ କାଟିଥିଲା, ତ ମୁଁ ଯାଉଛି ଓଉ ଖଟା ବସେଇବି। ତ ଆପଣମାନଙ୍କୁ ଦେଇନି ଓଉ ଖଟା ରେସିପି, ତ ମୁଁ ଆପଣଙ୍କୁ ଓଉ ଖଟା ରେସିପି ଦେଉଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ଏଟା ସିଜିନ୍ଟା ଆକ୍ଚୁଆଲି ଏଟା ଓଉ ସିଜିନ୍, ଆଉ ଓଉ ଖଟା ତ ନହେଲେ ହେବନି। ଚାଲନ୍ତୁ, ତ ଏବେ ଆମର ପୁରା ତାତିଗଲାଣି, ମୁଁ ସେଥିରେ ପଞ୍ଚ ଫୁଟଣ ଦେଇଦେଉଛି। ତ ଏବେ ମୁଁ ସେଥିରେ ଟିକେ ଗୋଟା ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଏବେ ଆମେ ସେଥିରେ ପିଆଜକୁ ଦେଇଦେବା ଅଳ୍ପ। ତ ଦେଖନ୍ତୁ, ଏବେ ପିଆଜ ଆମର ହେଇଗଲାଣି, ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଏଥିରୁ ଖାଇଦେବି ମୁଁ। ନନା କଣ ହେଲେ?
ଖାଇବେନି, ସେ ଖାଲି ଦେଖନ୍ତୁ।
भाई, उड़ीसा में नहीं होगा।
नहीं।
ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲି ଦିଲ୍ଲୀରୁ ଆସୁଛନ୍ତି ବୋଲି। ତ ଦିଲ୍ଲୀରୁ ଯେଉଁ ଆସିଛନ୍ତି ନାନାଙ୍କ ଯା, ମାନେ ସାନ ଯା, ଏ ନାନା ଗୁପଚୁପ୍ ଖାଉଛନ୍ତି। ସେ କହୁଛନ୍ତି କି ଆମର ଏଠି ଯେମିତି ଗୁପଚୁପ୍ ମିଳେ, ତାଙ୍କର ବି ସେଠି ମିଳେ, କିନ୍ତୁ ଅଲଗା ଟାଇପ୍ର କିଛି ମିଳେ, ଆଳୁ ଯେମିତି ଚାଟ୍ ଆଳୁ ମିଶେଇ ଦିଆ ହେଇକି ଦିଆ ହୁଏ। ତ ଚାଲନ୍ତୁ, ସେ ଖାଇକି ଆଉ କ'ଣ କ'ଣ ଅଲଗା ଜିନିଷ କହୁଛନ୍ତି ଦେଖିବା। ଭାଇ ଗୋଟେ ଖାଇଦେଲେ, ଓଲଟା ପଡ଼ିଛି, କହୁଛନ୍ତି ନେ ନେ ତୁ ଖାଇଦେ।
ଗୁପଚୁପର ମଜା ହେଲା ପାଣି।
ହଁ, ଏଇ ପୂଜା, ଲକ୍ଷ୍ମୀ ପୂଜା ବେଳକୁ ଇଏ କର।
ନା ଭାଇ, କେତେଟା ଖାଇପାରୁଛ?
ମୁଁ 10ଟା ଯାଏଁ ଖାଇଲି।
ସିପୁ, ଖାଇନୁ କି ଆମରି?
ଏଇଟା ପା ଠାକୁରଟା।
ତ ମୁଁ ଆପଣମାନଙ୍କୁ କହିଥିଲି କି ଆମ ଘରକୁ ଆଜି ଗେଷ୍ଟ ଆସିବେ, ଆଉ ତାଙ୍କ ପାଇଁ ମାନେ ବହୁତ ସ୍ପେଶାଲ ଆଇଟମ୍ ଭାଉଜ ବନେଇଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି କି ସ୍ପେଶାଲ ଗେଷ୍ଟ ଆମର ଆକ୍ଚୁଆଲି ଦିଲ୍ଲୀରୁ ଆସିଛନ୍ତି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ସେ ଯେହେତୁ ଦିଲ୍ଲୀର, ମାନେ ଦିଦି ହେଉଛନ୍ତି ଦିଲ୍ଲୀର, ତ କେମିତି କ'ଣ ତାଙ୍କୁ ଦିଲ୍ଲୀ ଆସିକି, ମାନେ ଦିଲ୍ଲୀରୁ ଓଡ଼ିଶା ଆସିକି କେମିତି ସେ ଫିଲ୍ କରୁଛନ୍ତି ଆଉ ଆମ ଓଡ଼ିଶା ଖାଦ୍ୟ ଖାଇକି ତାଙ୍କୁ କେମିତି ଲାଗୁଛି, ସେ କହିବେ ଏବେ ଆପଣମାନଙ୍କୁ ଭିଡ଼ିଓରେ। ଆଉ ସେ ତ ବହୁତ କମ୍ ଖାଉଛନ୍ତି, କହୁଛନ୍ତି ମୋତେ ଭୋକ ନାହିଁ। ତ ଚାଲନ୍ତୁ ଦିଦିକି ପଚାରେ, ଦିଦି, ମାନେ ଆମର ଯେଉଁଟା ବନା ହେଇଛି ଆଜି ଖାଇକି ତାକୁ କେମିତି କ'ଣ ଲାଗିଛି। ତ दीदी, मेरे चैनल में आपका welcome है, हाय कर दीजिए सबके। तो पूछते हैं उनसे कि कैसा लग रहा है।
बहुत बढ़िया, भाभी ने बनाया, भाभी की मम्मी ने बनाया, बहुत टेस्टी है। मटर पनीर की सब्जी, आलू की भुजिया और ये कुछ नया वैरायटी है जो कि
ଯୋଉ ଓଉଟା କି ଓଉଟା ତାଙ୍କର ସିଆଡ଼େ ରୋଷେଇ ହୁଏନି, ତ ତାଙ୍କୁ ମୁଁ ଓଉଟାକୁ ଦେଖେଇଲି, ସେ କହିଲେ କି ଆମର ଏଠି ରୋଷେଇ ହୁଏନି, କିନ୍ତୁ ଭଲ ଲାଗୁଛି, ବନା ହେଇଛି ଯେ। ତ ସେ ସେଇଟା ବି ଖାଉଛନ୍ତି। ସେ ତ ବହୁତ କମ୍ ଖାଆନ୍ତି, ତ ଭାତ ଖାଆନ୍ତିନି, ଯେହେତୁ ଦିଲ୍ଲୀରେ ରୁହନ୍ତି, କମ୍ କମ୍ ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ପରଟା ବନିଥିଲା। ତ ଆଉ ଏଠି ବୋଉ ବସିଛନ୍ତି। ମାନେ ଆପଣମାନେ ତ ବୋଉଙ୍କୁ ଦେଖିଥିବେ, ମାନେ ନାନାଙ୍କ ଶାଶୁ, ଇଏ ହେଉଛନ୍ତି ନାନାଙ୍କ ଯା, ମାନେ ଦେବରାନୀ, ठीक है ना? तो चलिए, और कौन कौन आया है, मैं आपको मिलाती हूँ। କରିବି।
ମୁଁ କହିଲି ଏତିକି କଥା।
ମିଛଟାରେ ଏମିତି ଖାଇଦିଅ ଟିକେ।
କ'ଣ ହେଲା?
ମିଛଟାରେ ଏମିତି ଟିକେ ଖାଇଦିଅ।
ଖାଇଦିଅ। ଦିଲ୍ଲୀରୁ ଆଉ ଜଣେ ଲୋକ ଆସିଛନ୍ତି, କିନ୍ତୁ ସେ ଓଡ଼ିଶାର। ସେ ତ ଦିଲ୍ଲୀରୁ ଆସିଛନ୍ତି, ଓଡ଼ିଶା ଲୋକ ଓଡ଼ିଶାକୁ ଫେରି ଆସିଛନ୍ତି ନା କ'ଣ? ତ ଆପଣଙ୍କୁ କେମିତି କ'ଣ ଖାଇବା ଆମର ଲାଗୁଛି ଓଡ଼ିଶା ଖାଦ୍ୟ?
ଓଡ଼ିଶା ଖାଦ୍ୟ
ବଢ଼ିଆ ବଢ଼ିଆ।
ଦିଲ୍ଲୀରେ କ'ଣ ଓଡ଼ିଶା ଖାଦ୍ୟ ମିଳୁଛି କି?
ନା।
ମିଳୁଛି?
ବହୁତ ବଢ଼ିଆ।
ଭାଇ, ଆପଣଙ୍କୁ କେମିତି ଶ୍ୱଶୁର ଘର ଖାଦ୍ୟ ଲାଗୁଛି?
ମୋର ତ ଭାଗ୍ୟ ଆଉ ଏମିତିଆ ଖାଦ୍ୟ ମୁଁ ଖାଉଛି ଆଉ ସବୁ ଖାଇକି ଖାଲି କରିସାରିଲିଣି।
ଖାଲି ଆଉ ଏଠି ପ୍ଲେଟରେ କାହାର ରହିଛି?
ଅଛି ଆଉ।
ହଁ, ଲେମ୍ବୁଟା ଟିକେ ଖାଇଦବା।
ଏଟା ଚୋବେଇ ଦେବେନି?
ହଁ, ଏ ଲେମ୍ବୁ ମୁଁ ଚୋବେଇ ଖାଏ ନା।
ଜାଡ଼ ଦିନ ହେଲାଠୁ ସକାଳ ଭାତ ହବ, ସେଇଥିରେ ପକେଇକି ଦିମାଣ ଯାକ।
ତ ସମସ୍ତେ ଏବେ ଖାଇ ବି ସାରିଲେଣି। ଦେଖିଲେ ତ ଆପଣମାନେ, ଯେଉଁ ସ୍ପେଶାଲ କୁଣିଆ ଆସିଥିଲେ, ନାନା ଆଉ ବୋଉ ଖାଇସାରିଲେଣି। ଆଉ ଏଠି ବଡ଼ ବୋଉ କ'ଣ ନାନା ପାଇଁ ଚକଟା ଚକଟି କରୁଛି। ଭାଉଜ, ନାନା, ମୁଁ ଏବେ ଖାଇବା ଅଛି। ବୋଉ ବଡ଼ ବୋଉଙ୍କର ଆଜି ହେଉଛି ମାନେ ମଙ୍ଗଳବାର ବ୍ରତ, ତ ସେମାନେ ସାଧା ଖାଇବେ, ସେମାନେ ହେଲା ଖାଇବେନି। ପରଟା ଫରଟା କ'ଣ ବନା ହେଇଛି ଖାଇବେ। ତ ଚାଲନ୍ତୁ ଦେଖିବା ମୋ ନାନା କେମିତି କ'ଣ ଖାଇଯାଉଛି ଆଗୁଆ। ତ ଚାଲନ୍ତୁ, ଫାଷ୍ଟ ଖାଇ ନେଉଛୁ ଆମେ ସମସ୍ତେ, ତାପରେ ଆପଣମାନଙ୍କୁ ଆଉ ଭାଇ, ନାନା ସମସ୍ତଙ୍କୁ ଆଉ ଥରେ ମୁଁ ଦେଖା କରିଦେଉଛି। ଆଗ ଆଗ ଖାଇଦେଲୁଣି ତ।
ଭୋକ ହଉଛି।
ଭୋକ ହେଉଛି ତାର। ଆଜି ପନିର ନାହିଁ, ସେ ପନିର ଫନିର କିଛି ଖାଉନି।
ମିକ୍ସଚର ଦିଟା ଦେବି?
ତମର ଖାଇବା ବଢ଼ା ହେଇଯାଇଛି ପୁରା। दीदी, आपके वहाँ मिलता है ना ये वाला? ସେ କହୁଛନ୍ତି कि अपने दुकान से ले लिया।
अभी तो मैं देख रही हूँ।
क्या चाहिए लो।
ଆଉ ବାପି ପୁଅ ପାଇଁ।
କୋଉଠି ଉଠେଇବା? ହଁ।
କୋଉଠି ଉଠେଇବା? ବାରିପଟେ।
ବାପି ପୁଅ।
ମୋ ଝିଅ ନାଇଁ, ଇଏ ଶୋଇଥିଲା।
ନାଲି ଡ୍ରେସ୍ ଦି ଜଣ ପିନ୍ଧୁଛନ୍ତି, ଜଣା ପଡୁନି। ପିନ୍ଧି ଦେଇছে ନା ନାଲି ଡ୍ରେସ୍।
ଇଆଡ଼େ।
तो चलिए दीदी, बताइए, हमारा घर घूम कर आपको कैसा लगा?
बढ़िया, बहुत बढ़िया लगा।
गांव में आकर गांव का माहौल?
माहौल बहुत अच्छा।
और कब आओगे उड़ीसा? पता नहीं।
देखते हैं नेक्स्ट ईयर।
नेक्स्ट ईयर आएंगे। ତୁ କୁଡ଼ି ସାଙ୍ଗେ ପଳେଇବୁ ହେଲା କି? ଏ ଡୁଗୁ, ଯିବୁ ଯିବୁ।
ମୋ ଚକୋଲେଟଟାକୁ ନେଇକି ପୁରା ଚକଟି।
ତା ଚକୋଲେଟଟା ପୁରା ଚକଟା ହେଇଗଲା। ଯା ଆଣ୍ଟି ସାଙ୍ଗେ ଯା, ଆଣ୍ଟି ସାଙ୍ଗେ ଯା। କଣ କହୁଛୁ? वो रुकेगी बोल रही है आप है ना, इसीलिए आपकी भाभी।
ଦିଲ୍ଲୀରୁ ମୋ ଝିଅ ଆସିଛି ଫ୍ଲାଇଟ୍ରେ, ତୁ ଦେଖା ନ କରିକି ପଳେଇ ଯାଉଛୁ?
ଏଇଟା ଖୋଲିଲ କାଳିଆ।
ତ ଏବେ ଆସିକି ପୁରା ଇଭିନିଂ ହେଇଗଲାଣି। ଆମର ସମସ୍ତେ ଯେଉଁ କୁଣିଆ ଆସିଥିଲା ସମସ୍ତେ ପଳେଇଲେଣି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ଜଣେ ନନ୍ ଓଡ଼ିଆ ଲୋକ ମୋ ଭିଡ଼ିଓରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କାରଣ ସବୁବେଳେ ମୁଁ ଓଡ଼ିଆ ଲୋକଙ୍କ ସହିତ ରହେ ଆଉ ଓଡ଼ିଆ ଲୋକ ରୁହନ୍ତି ମୋ ସହିତ, କିନ୍ତୁ ଜଣେ ନନ୍ ଓଡ଼ିଆ ଲୋକ, ଓଡ଼ିଶା ବାହାର ଲୋକ। ତ ଆକ୍ଚୁଆଲି ତାଙ୍କ ବିଷୟରେ ମୁଁ ଟିକେ କିଛି କହିବାକୁ ଚାହୁଁଛି। ସିଏ ହେଉଛନ୍ତି ମାନେ ମୋ ଭଉଣୀ ଘରକୁ ତ ଆପଣମାନେ ମୁଁ ଯାଇଥିଲି ଦେଖିଥିବି, ବୋଉଙ୍କୁ ବି ଦେଖେଇଲି। ତ ମୋ ନାନା ମାନେ ଭଉଣୀଙ୍କର ସିଏ ହେଉଛନ୍ତି ଯା, ମାନେ ସାନ ଯା। ତ ଭାଇ ଦିଲ୍ଲୀରେ ରୁହନ୍ତି, ସେ ନାନା ବି ଦିଲ୍ଲୀର। ତ ତାଙ୍କ ମ୍ୟାରେଜ୍ ଦିଲ୍ଲୀରେ ହେଇଛି। ସେ ଯେହେତୁ ତାଙ୍କ ଶାଶୁଘରକୁ ଆସିଥିଲେ, ଆମ ଘରକୁ ଆସିଥିଲେ ବୁଲିବା ପାଇଁ। ତ ଏମାନେ ସବୁ ଆସିଗଲେଣି ଆମର ଅଜା ଘରେ ଆସିକି ପୁରା। ଆଉ ଏ ଧନ, ତମ ଚୁଟି କାଇଁ? ଚୁଟିରେ କିଏ ନେଲା? ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଦିଶାନି ଯାହା ଯେମିତି ଚୁଟି କାଟି ଦେଇଛି, କିନ୍ତୁ ସୁହାନି ମୁଣ୍ଡ ଖରାପ କରିଦେଇଛି ପୁରାପୁରି ଚୁଟି କାଟିବାରେ। ଭଣ୍ଡାରୀ ପୁରା ଦେଖିଲେ ଡରୁଛି ତୋତେ, ଜାଣିଛୁ ନା ନାଇଁ? ନାନାଙ୍କ ମାନେ ସେ ଦିଦି ଯେଉଁ ଆସିଥିଲେ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି କି ସେ ବହୁତ ମିକ୍ସିଂ ତାଙ୍କର। ସେମିତି ନାହିଁ ଯେ ମୁଁ ବାହାରୁ ଆସିଛି, ମୁଁ କିଛି ଜାଣିନି ନା, ସେମିତି ନାହିଁ। ଆଉ ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ସେ ମାନେ ମିଶି ଯାଉଥିଲେ। ଆଉ ସେ ବୁଲି ବୁଲାକି ଗଲେ, ତାଙ୍କୁ ବି ବହୁତ କ'ଣ ଲାଗିଲା ଆପଣମାନେ ନିଜେ ଭିଡ଼ିଓରେ ଦେଖିଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ କ'ଣ, ମୁଁ ତ ଘରକୁ ପଳେଇବି ଏବେ ବ୍ରତ। ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର ଆଜିର ଏଇ ମାନେ ନନ୍ ଓଡ଼ିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମାନେ ମିକ୍ସ ବ୍ଲଗ୍, ଓଡ଼ିଆ ଆଉ ହିନ୍ଦୀ ମିକ୍ସ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଭିଡ଼ିଓ ଦେଖି ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।